ଚୌଦ୍ୱାରସ୍ଥିତ କ୍ରିଏଟିଭ୍ ପବ୍ଲିକ୍ ସ୍କୁଲର ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିରଜା ଗ୍ରୁପ୍ ଅଫ୍ କମ୍ପାନୀର ପୂର୍ବତନ ଉପସଭାପତି ଆଦିତ୍ୟ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ 34 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ଉପସ୍ଥାପନା କରିଥିଲେ। ସବ୍ ଜୁନିୟର ଗ୍ରୁପରେ ସୁରଜ କୁମାର ତିୱାରୀ ପ୍ରଥମ ସ୍ଥାନ, କମଲ ଶ୍ରୀ ଦାସ ଦ୍ୱିତୀୟ, ଶୁଭ୍ରାଂଶୁ ପାହାଡ଼ ସିଂ ତୃତୀୟ ସ୍ଥାନ ପାଇଛନ୍ତି। ସେହିପରି ଜୁନିୟର ଗ୍ରୁପରେ ସୌରଭ କୁମାର ଶତପଥୀ ପ୍ରଥମ, ରିଷିକା ଭଗତ, ତପସ୍ୱିନୀ ମଲ୍ଲିକ ଓ ତ୍ରିଶିଳା ନାୟକ ତୃତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନ ପାଇଛନ୍ତି। ତୃତୀୟ ସ୍ଥାନ ଲେସ୍ଲି ନାୟକ ଅଧିଗ୍ରହଣ କରିଛନ୍ତି। ଅଧ୍ୟକ୍ଷ ସ୍ମରଣ କୁମାର ନାୟକ ଓ କଲ୍ୟାଣ ମିଶ୍ର ଏହି ମେଳାକୁ ପରିଚାଳନା କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିତୁକା ନ୍ୟୁଜ୍।